ଡକାୟତଙ୍କୁ ଗିରଫ କଲା ପୁଇଁନ୍ତଳା ପୋଲିସ। ବଲାଙ୍ଗୀର, ଆଜି ପୁଇଁନ୍ତଳା ପୋଲିସ ତିନି ଜଣ ବ୍ୟକ୍ତିଙ୍କୁ ଡକାୟତି ମାମଲାରେ ଗିରଫ କରିବା ସହିତ ସେମାନଙ୍କ ପାଖରୁ ଗୋଟିଏ ବାଜାଜ ପଲସର ବାଇକ୍ ସହିତ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। 2018 ନଭେମ୍ବର 11 ତାରିଖରେ ଗୋବିନ୍ଦ କୁମାର ଅଗ୍ରୱାଲ ରାତିରେ ବଲାଙ୍ଗୀରରୁ ଲୋଇସିଙ୍ଗା ଫେରୁଥିବା ସମୟରେ ଜଣେ ନାବାଳକ ସହିତ ଚାରି ଜଣ ଯୁବକ ଦୁଇଟି ବାଇକ୍ରେ ଆସି ତାଙ୍କୁ ଜାମସର ଛକରେ ଅଟକାଇଥିଲେ। ହଠାତ୍ ଗୋବିନ୍ଦଙ୍କୁ ଆକ୍ରମଣ କରି ଏବଂ ଧମକ ଦେଇ ତାଙ୍କ ପାଖରୁ ମୋବାଇଲ ଫୋନ୍ ଏବଂ ତାଙ୍କ ପାଖରେ ଥିବା ଟଙ୍କା ଲୁଟ୍ କରି ନେଇଯାଇଥିଲେ। ଆଗରୁ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ଅନ୍ୟ ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ତିନି ଜଣଙ୍କ ମଧ୍ୟରୁ ଜଣେ ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଗୋଶାଳା କଦମପଡ଼ାର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ବଲାଙ୍ଗୀର ମଲପଡ଼ାର ବୋଲି ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି।
ପ୍ରାୟ 2 ବର୍ଷ ତଳେ ଗତ 21/11/2018 ତାରିଖ ଦିନ ଲୋଇସିଙ୍ଗାର ଗୋବିନ୍ଦ କୁମାର ଅଗ୍ରୱାଲ ବଲାଙ୍ଗୀରରୁ ଲୋଇସିଙ୍ଗାକୁ ଫେରୁଥିଲେ। ବାଟରେ ଜାମସର ଛକ ପାଖରେ ଦୁଇଟା ବାଇକ୍ରେ ପାଞ୍ଚ ଜଣ ଯୁବକ ତାଙ୍କୁ ହଠାତ୍ ଆସି ଅଟକିଲେ ସେ ଜାଗାରେ ଏବଂ ତାଙ୍କଠାରୁ ତାଙ୍କ ପାଖରେ ଥିବା ଟଙ୍କା ସବୁ ଲୁଟି ନେଇଥିଲେ। ତାଙ୍କୁ ଧରି ବଲାଙ୍ଗୀର ସହରକୁ ଆସି ତାଙ୍କ ଏଟିଏମ୍କୁ ଗୋଟେ ଏଟିଏମ୍ରେ, ଏଟିଏମ୍ କାର୍ଡ଼ ଗୋଟେ ଏଟିଏମ୍ରେ ସ୍ୱାଇପ୍ କରିବାକୁ କହିଥିଲେ ଏବଂ ଯେଉଁ ଟଙ୍କାଟା ଥିଲା ଆକାଉଣ୍ଟରେ, ତାକୁ ମଧ୍ୟ ସେମାନେ ଲୁଟି ନେଇଥିଲେ। ତାଙ୍କର ମୋବାଇଲ ଫୋନ୍ ଲୁଟି ନେଇଥିଲେ। ସେ ସଂକ୍ରାନ୍ତ ଗୋଟେ କେସ୍ ହେଇଥିଲା ଆଉ ସେଥିରେ ସମ୍ପୃକ୍ତ ଥିବା ଯୁବକ କୃପାସିନ୍ଧୁ ଘିବେଲା, ଯିଏକି ସମ୍ବଲପୁର ନିକଟସ୍ଥ ଗୋଶାଳାର ଅଟନ୍ତି, ଏବଂ ବଲାଙ୍ଗୀରର ସୂର୍ଯ୍ୟନାରାୟଣ ଖୁଆସ, ୟଶ ମେହେରକୁ ଗିରଫ କରାଯାଇଛି ଏବଂ ତା ସାଥିରେ ସମ୍ପୃକ୍ତି ଥିବା ଜଣେ ବାଳକ, ତାକୁ ମଧ୍ୟ ଅଟକ ରଖାଯାଇଛି। ସେମାନେ ବ୍ୟବହାର କରିଥିବା ବାଇକ୍ ଆଉ ସେମାନେ ଲୁଟି ନେଇଥିବା ମୋବାଇଲ ଫୋନ୍, ଟଙ୍କା ଜବତ କରାଯାଇଛି। ତାଙ୍କୁ ସମସ୍ତଙ୍କୁ ପରିଚାଳନା କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।